ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟେଇ ହ୍ୱାଇଟ୍ ହାଉସ୍ ରେସ୍ରେ ବିଜୟୀ ହୋଇଛନ୍ତି ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଜେ ଟ୍ରମ୍ପ। ଡେମୋକ୍ରାଟିକ୍ ପ୍ରାର୍ଥୀ ହିଲାରୀ କ୍ଲିଣ୍ଟନକୁ ଢେର ପଛରେ ପକାଇ ହୋଇଛନ୍ତି ବିଶ୍ୱର ସବୁଠୁ ଶକ୍ତିଶାଳୀ ବ୍ୟକ୍ତି। ଆଉ 70 ବର୍ଷ ବୟସରେ ଆମେରିକାର ବୟୋଜ୍ୟେଷ୍ଠ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇ ସୃଷ୍ଟି ରଚିଛନ୍ତି ନୂଆ ଇତିହାସ। 50ଟି ମଧ୍ୟରୁ 27ଟି ପ୍ରଦେଶର ମତଗଣନା ଶେଷ ହେବା ବେଳକୁ ଟ୍ରମ୍ପ ବିଜୟ ପାଇଁ ଆବଶ୍ୟକ 270 କଲେଜିଏଟ୍ ଭୋଟ ହାସଲ କରିସାରିଥିଲେ। ଫଳରେ ଆମେରିକାର 45ତମ ରାଷ୍ଟ୍ରପତି ସେ ହେବେ, ଏହା ନିଶ୍ଚିତ ହୋଇଯାଇଥିଲା। ଆମେରିକାର ପ୍ରତ୍ୟେକ ନାଗରିକଙ୍କୁ ଧନ୍ୟବାଦ ଦେବା ସହିତ ସେ ସମସ୍ତ ଆମେରିକାବାସୀଙ୍କ ରାଷ୍ଟ୍ରପତି ହେବେ ବୋଲି କହିଛନ୍ତି। ତେବେ ଆମେରିକାର ସ୍ୱାର୍ଥକୁ ଆଗରେ ରଖି ସାରା ବିଶ୍ୱ ସହିତ ସୁସମ୍ପର୍କ ରଖିବାକୁ ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି ଟ୍ରମ୍ପ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଆମ ଆଗରେ, ଆମେରିକାର ରାଷ୍ଟ୍ରପତି ଭାବେ ଟ୍ରମ୍ପଙ୍କର ଆଭିମୁଖ୍ୟ ଭାରତ ପ୍ରତି କେମିତି ରହିବ? ଏସବୁ ବିଷୟରେ ଆଲୋଚନା କରିବା ଆଜିର ଭ୍ୟୁଜ୍ ଟୁନାଇଟ୍ରେ। ପ୍ରସଙ୍ଗ ଅଛି ରାଷ୍ଟ୍ରପତି ଟ୍ରମ୍ପ। ଆଜିର ଭ୍ୟୁଜ୍ ଟୁନାଇଟ୍ରେ ଦୁଇ ଜଣ ଅତିଥି ବର୍ତ୍ତମାନ ମୋ ସହିତ ଅଛନ୍ତି। ମୋ ସହିତ ଅଛନ୍ତି ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ, ଜଣେ ବିଶିଷ୍ଟ ଶିକ୍ଷାବିତ୍, ଏବଂ ମୋ ସହିତ ଅଛନ୍ତି ଲେଫ୍ଟନାଣ୍ଟ ଜେନେରାଲ କେପି ଧଲସାମନ୍ତ, ଯିଏକି ଜଣେ ପ୍ରତିରକ୍ଷା ବିଶେଷଜ୍ଞ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ଏବଂ ପ୍ରଥମେ ପ୍ରଫେସର ଆଚାର୍ଯ୍ୟ, ଯେମିତି ମୋର ଥିଲା ଯେ ଗୋଟେ ଇତିହାସ ତ ରଚିଛନ୍ତି ଏବଂ ଯିଏ ବି ଜିତିଥାନ୍ତେ, କ୍ଲିଣ୍ଟନ ହୁଅନ୍ତୁ କିମ୍ବା ଟ୍ରମ୍ପ ହୁଅନ୍ତୁ, ଗୋଟେ ଇତିହାସ ରଚନା ହେଇଥାନ୍ତା। କିନ୍ତୁ ଟ୍ରମ୍ପ ହେବା ପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଅନେକ ଆଶା ବି କରୁନଥିଲେ। କିନ୍ତୁ ଭାରତ ପ୍ରତି ଆପଣ କେମିତି ଦେଖୁଛନ୍ତି, ମାନେ କେତେ ଖୁସି ଅଛନ୍ତି ଆପଣ ବ୍ୟକ୍ତିଗତ ଭାବେ ଆଗେ ପଚାରିବି।
ନାଇଁ, ଭାରତ ଯୋଉ ତ ଆମେ ତ ସେ ନିର୍ବାଚନ କଥା ଯଦି ଏବେ ଛାଡ଼ି ବି ଦେବା, ଏବେ now it has to be accepted that Trump ବିଜୟୀ ହେଲେ ଆଉ ତାଙ୍କୁ ଆମେ ରାଷ୍ଟ୍ରପତି ହିସାବରେ ଯେଉଁ ଅଭିନନ୍ଦନ ଦେବା କଥା ସେ ଅଭିନନ୍ଦନ ଦେବେ। କିନ୍ତୁ ବିବାଦୀୟ ଥିଲେ ସେଟା ବି ଗୋଟେ କଥା। ଯଦି ହିଲାରୀ କ୍ଲିଣ୍ଟନ ଜିଣିଥାନ୍ତେ, ସେ ପ୍ରଥମ ମହିଳା ହେଇଥାନ୍ତେ ଆମେରିକା ରାଷ୍ଟ୍ରପତି ହେବାରେ, ଯେଉଁଟା ଗୋଟେ ବଡ଼ ଗୋଟେ ଇତିହାସ ହେଇଥାନ୍ତା ସେଇ ହିସାବରେ। ଆଉ ଟ୍ରମ୍ପଙ୍କର ରାଜନୀତିକ ଅଭିଜ୍ଞତା ନାହିଁ, ଆଗରୁ ସେଭଳିଆ କୌଣସି ପଦପଦବୀରେ ନା ସେ ହ୍ୱାଇଟ୍ ହାଉସ୍ରେ କି ଯେଉଁ ଆଡମିନିଷ୍ଟ୍ରେସନରେ ସେଭଳିଆ ପଦପଦବୀ ନାହିଁ, ସେ ଅନୁସାରେ ସେ ନୂଆ ହେବେ। ଆଉ ସବୁଠାରୁ ମୁଁ ବଡ଼ କଥା ଦେଖିଲି ଯେଉଁ ଇଲେକ୍ସନ୍ ବେଳେ ତାଙ୍କର ଯେଉଁ କଥାବାର୍ତ୍ତାରେ ଯେ ସେ ଖାଲି ଭାରି ଫୋର୍ଥ ରାଇଟ୍, ମାନେ ସେ କଣ୍ଟ୍ରୋଭର୍ସିକୁ ଡରିବେନି, ଯାହା ଇଚ୍ଛା ପଲିଟିକାଲି କରେକ୍ଟ କଥା ଖାଲି କହିବେନି, ଯେ ଯାହା ଇଚ୍ଛା, ଯାହା ତାଙ୍କର ଇଚ୍ଛା। ଆଉ ମୋତେ ଲାଗେ ଯେ ଲୋକ ସାଧାରଣ ଆମର ଭାରତରେ ବି ଲାଇକ୍ କରନ୍ତି, ଆଉ ବୋଧହୁଏ ଭାରତ ବାହାରେ ମଧ୍ୟ, ଆମେରିକାରେ ବି କି ଆଉ ସବୁଆଡ଼େ ବି ସେଇ ଯେ ଯେଉଁ ବେବାକ ଯେଉଁଟା କହୁଥିବ ଜଣେ ଯେ ନ ଡରିକିରି କଣ୍ଟ୍ରୋଭର୍ସିକୁ ବି, ଯେ ଯେମିତି ଏଇ ଯେଉଁ ଝିଅ ଇସ୍ୟୁକୁ ନେଇକିରି ତାଙ୍କର ସେ ସେକ୍ସୁଆଲ ଏବ୍ୟୁଜ୍ କଥା ଯେଉଁ ଉଠିଥିଲା, ସେତେବେଳେ I am not a perfect man, ଆଉ ମୁଁ ଅତୀତରେ ସେଭଳିଆ କାମ କରିଛି, ତା ପାଇଁ ମୁଁ ମାଫି ମାଗୁଛି। ଏଇଟା ମୋତେ ଲାଗେ ଗୋଟେ ପହଞ୍ଚ ହେଇଯାଏ, ଅପହଞ୍ଚ ରହନ୍ତିନି ନେତା ସେଇ ବେଳାରେ ଯେ ଏଇଟା I don't
ମାନେ ସାଧାରଣ ମଣିଷ, ସେ ଜଣେ ଭଗବାନ ନୁହନ୍ତି।
ହଁ, ଯେ ଭଗବାନ ନୁହନ୍ତି, ଯେତେବେଳେ ଯୋଉ ପଲିଟିକାଲ ଯୋଉ ନେତାମାନେ କହନ୍ତି ଯେ ଆମେ ସବୁ ଦୋଷରୁ ଉର୍ଦ୍ଧ୍ୱରେ, ଆମେ ଖାଲି ଗୁଣ ସମ୍ପନ୍ନ ବ୍ୟକ୍ତି, ସେଟା ଲୋକ ବିଶ୍ୱାସ କରନ୍ତିନି।
ଗୁଣ ଦୁର୍ଗୁଣ ସବୁ ତାଙ୍କ ପାଖରେ।
ଆଉ ମୋତେ ଲାଗିଲା ଯେ ଲୋକଙ୍କୁ ଲାଗୁଛି ଯେ ସେ ତାଙ୍କ ଭଳିଆ ଜଣେ ବ୍ୟକ୍ତି ଆଉ ସେ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି।
ତାଙ୍କ କଥା
ଯୋଉଟା ଆଉ ଭାରତ କଥା ଯୋଉଟା ଆପଣ କହିଲେ, ଯେ ଭାରତ କଥା ଯୋଉଟା କହିଲେ ଯେ ସେ ଚାହୁଁଛନ୍ତି ଯେମିତି ଗୋଟେ ଯେ ଟ୍ୟାଲେଣ୍ଟେଡ ଲୋକଙ୍କୁ ନେବେ, ରଖିବେ। ଆଉ ମୁଁ ତ ଭାବୁଛି ଭାରତରୁ ଟ୍ୟାଲେଣ୍ଟେଡ ଲୋକ ହିଁ ଦୁବାଇକୁ ଆଉ ସାଉଥ ଯୋଉଟା ଯୋଉ ଆରବ କଣ୍ଟ୍ରିଜକୁ ଯାଆନ୍ତି ସାଧାରଣ ଲୋକ, ଅନସ୍କିଲ୍ଡ ଲେବର ବି ମଧ୍ୟ। ଆଉ ଆମେରିକାକୁ ତ ସଦାବେଳେ ସେ ଟ୍ୟାଲେଣ୍ଟେଡ ଲୋକ
ହିଁ ଯାଆନ୍ତି। ନିଶ୍ଚିତ ଆମେ ଆଉ ଟିକେ ବିସ୍ତୃତ ଭାବେ ନିଶ୍ଚିତ ଭାବରେ ଏ ବିଷୟରେ ଆଲୋଚନା କରିବା। ଏତେ ଛୋଟ ଜିନିଷ ନୁହେଁ, ବିଭିନ୍ନ ଆଙ୍ଗେଲ ଅଛି, ଦୃଷ୍ଟିକୋଣ ଅଛି। ଲେଫ୍ଟନାଣ୍ଟ ଜେନେରାଲଙ୍କର ବି ମତାମତ ନେଇଯିବା ପାଇଁ ଚାହିଁବି ସମାନ ପ୍ରସଙ୍ଗରେ। ଆପଣ ପର୍ସନାଲି ବା ବ୍ୟକ୍ତିଗତ ଭାବରେ ଜେନେରାଲ କ'ଣ ଭାବନ୍ତି, ପ୍ରକୃତରେ ରାଷ୍ଟ୍ରପତି ଟ୍ରମ୍ପ, ମାନେ ବ୍ୟକ୍ତିଗତ ଆପଣଙ୍କର କାହା ଫରରେ ଥିଲେ ଆପଣ? ହିଲାରୀ କ୍ଲିଣ୍ଟନ ହେଇଥିଲେ ବେଶୀ ଖୁସି ହେଇଥାନ୍ତେ ନା ଟ୍ରମ୍ପ ହେଇଛନ୍ତି?
ବ୍ୟକ୍ତିଗତ ଭାବରେ ମୁଁ ଭାବୁଛି ଯେ ଭାରତ ପାଇଁ Trump is a better choice. ତାର କାରଣ ଆକ୍ଚୁଆଲି ଆମକୁ ଦେଖିବାକୁ ପଡ଼ିବ ଯେ ଟ୍ରମ୍ପଙ୍କର ନୀତି ସେଇଟା ତାଙ୍କର ପର୍ସନାଲ ନୀତି ନୁହଁ, ତାଙ୍କର ଭ୍ୟୁଜ୍ ଥାଇପାରେ, କିନ୍ତୁ ତାଙ୍କର ତ ପୁଣି ଗୋଟେ କ୍ୟାବିନେଟ୍ ହେବ, ତାଙ୍କର ତ ସେକ୍ରେଟାରୀ, ସେ ଗୋଟେ ଟିମ୍ ଗଠନ କରିବେ। ତେଣୁ ସେ ସମସ୍ତଙ୍କର ଭ୍ୟୁଜ୍, ସେ ଟିମ୍ର ଲୋକମାନଙ୍କର ଅଭିଜ୍ଞତା ବି ନିଶ୍ଚୟ ରହିଥିବ, ତେଣୁ ଏ ଟିମ୍ ହିସାବରେ ସେମାନେ ଅଧିକ କିଛି ସେମିତି କିଛି
କାମ କରିବା ବି।
ମାନେ ଆପଣ କହିବାକୁ ଚାହୁଁଛନ୍ତି ଯେତେବେଳେ Campaign କରିବା ସମୟରେ ଯୋଉଭଳି ଭାବରେ ତାଙ୍କର ବେବାକ ବକ୍ତବ୍ୟ ଥିଲା, ରାଷ୍ଟ୍ରପତି ହେଇସାରିଲା ପରେ ସେମିତି ରହିବନି।
They will not be out of the normal. ରାଷ୍ଟ୍ରପତି ହିସାବରେ ସେମିତି ରହିବନି।
Change ହେଇଯିବ।
ଆଉ ତିନି ଚାରିଟା କଥା ମୁଁ କହିବାକୁ ଚାହୁଁଛି। ଫାର୍ଷ୍ଟ, ତାଙ୍କର ରିଲେସନସିପ୍, କାହିଁକିନା ଏଇଟା ଭାରତକୁ ଏଫେକ୍ଟ କରୁଛି। ତାଙ୍କର ଆମେ ଯାହା ଭାବୁଛୁ, ମୁଁ ଏଇଟା ମୋର ପର୍ସନାଲ ଗତି, ଚାଇନା ସହିତ ସେ ରିଲେସନସିପ୍ କେମିତି ରଖିବେ, that is to be seen. କାହିଁକି ନା ଚାଇନା ଚାହୁଁଛି ଯେ ଏଇଟା ସବୁଠୁ ବଡ଼ ଇକୋନୋମିକ ପାୱାର, ତେଣୁ ଚାଇନା ଚାହିଁବ ଯେ ତାର ବହୁତ ସେଲ୍ସ ହେବ। କିନ୍ତୁ ଟ୍ରମ୍ପ ଜଣେଇ ଦେଇଛନ୍ତି ସେ ଟିକେ ପ୍ରୋଟେକ୍ସନିଷ୍ଟ ଇକୋନୋମି ଦୃଷ୍ଟିରୁ। ତେଣୁ ଚାଇନା ସହିତ ତାଙ୍କ ସମ୍ପର୍କ କିଭଳି ଭାବେ ରହିବ, ରଷିଆ ସହିତ କିଭଳି ଭାବେ ରହିବ, ମୁଁ ଭାବୁଛି ଯେ ରଷିଆ ସହିତ ତାଙ୍କର ରିଲେସନସିପ୍ ସ୍ଲାଇଟଲି ବେଟର ରହିବ ଦ୍ୟାନ୍
ଆଜ୍ଞା, ଆମେ ଗୋଟେ ଗୋଟେ କରି ଆଲୋଚନା କରିବା। ଆକ୍ଚୁଆଲି ଆପଣ ରଷିଆ କଥା କହିଲେ, ବହୁତ ଭଲ କଥା। ଗୋଟେ ଏମିତି ବି କୁହାଯାଉଛି ଯେ ଟ୍ରମ୍ପ ଜିତିବାର ଗୋଟେ ପ୍ରମୁଖ ହାତ ପୁଟିନଙ୍କର ବି ରହିଛି, ଏମିତି ବି କଥା ଚାଲିଛି। ଏବଂ ଆଗକୁ ପୁତିନ ବି ଯେତେବେଳେ ଦେଇଛନ୍ତି ଶୁଭକାମନା, ତା ସହିତ କହିଛନ୍ତି ଗୋଟେ ରଚନାତ୍ମକ କଥାବାର୍ତ୍ତା ଆମ ଭିତରେ ରହିବ ଏବଂ ଆଗକୁ ଯାଇକି ଭବିଷ୍ୟତରେ ଗୋଟେ ଭଲ ପଜିଟିଭ ରିଲେସନସିପ ସ୍ଥାପନ ହବ। ତେଣୁ ଆମେ ଆଶା କରିବା ଯୋଉ ଶୀତଳ ଯୁଦ୍ଧ ବର୍ଷ ପରେ ବର୍ଷ ଯୋଉଭଳି ଭାବରେ ଚାଲି ଆସିଥିଲା, ଦି ଭାଗ ହେଇଯାଇଥିଲା ବିଶ୍ୱ କହିପାରିବା।
ଦେଖନ୍ତୁ ଆଜ୍ଞା, positive relationship, international relationship self ଇଣ୍ଟରେଷ୍ଟରୁ ଡିକ୍ଟେଟ୍ ହୁଏ। ତେଣୁ ଆମେରିକାର ନ୍ୟାସନାଲ ଇଣ୍ଟରେଷ୍ଟ ବର୍ତ୍ତମାନ କହୁଛି ଯେ ଆମେ କେମିତି ସବୁ ଆମର ପଇସା ପତ୍ର, ବ୍ୟବସାୟ, ଇକୋନୋମି ସବୁ, let us look at America. ତେଣୁ ସେ ଦୃଷ୍ଟିରୁ ସେ କହିବେ ଆମେ ନାଟୋକୁ ସବୁ ପଇସା ଦେଇକରି ନାଟୋକୁ କାହିଁକି ଆମେ ତିଆରି କରିବୁ ଖାଲି ରଷିଆକୁ ଜଗିବାକୁ? Let Europe pay for its own defence. ତା ବି କହିଛନ୍ତି। ଆପଣ ଦେଖିଥିବେ ପ୍ରତିକ୍ରିୟାରେ ଜର୍ମାନୀ ଏବଂ ଅନ୍ୟାନ୍ୟ କେତେ ୟୁରୋପିଆନ ପାର୍ଲାମେଣ୍ଟର ମେମ୍ବର ମାନେ ଏବଂ ଅନ୍ୟାନ୍ୟ ଦେଶ ୟୁରୋପର ସେତେ ଖୁସି ନୁହଁ। ସେମାନେ କହୁଛନ୍ତି ହଁ, ସେ ହେଲେ ଆମେ ତାଙ୍କ ସହିତ ମିଶିକି ରହିବୁ, କିନ୍ତୁ ସେ ନାଟୋକୁ ନେଇକରି ସେମାନେ ବହୁତ ଚିନ୍ତିତ।
କାରଣ ସେ ସ୍ପଷ୍ଟ କରିଦେଇଛନ୍ତି ଯେ ମୁଁ ପ୍ରତ୍ୟେକ ଗୋଟେ ଆମେରିକା ପାଇଁ ଗୋଟେ ରାଷ୍ଟ୍ରପତି ହେବି ଏବଂ ଆମେରିକାନର ପ୍ରାଇଡ ଆଉ ଡ୍ରିମ୍, ସ୍ୱପ୍ନ ଆଉ ତାର ଗର୍ବଟାକୁ ମୁଁ ରଖିବି।
ସମ୍ପୂର୍ଣ୍ଣ ସେଇଟା ନାଟୋ ହେଲା। ତେଣୁ ରଷିଆ ସହିତ, ୟୁ ସହିତ ମଧ୍ୟ ମୁଁ ଆପଣଙ୍କୁ କହିଦେଲି। ୟୁକେ ସହିତ ମୁଁ ଭାବୁଛି ଯେ ସମାନାନ୍ତର ରିଲେସନସିପ ରହିବ, ସ୍ପେଶାଲି ବ୍ରେକ୍ସିଟ୍ ପରେ। ଆଉ
କିନ୍ତୁ ଇମିଗ୍ରେସନ ନେଇକି ସେ ଖୁବ କଡା ଆଭିମୁଖ୍ୟ ବହୁତ କଡା
ଇମିଗ୍ରେସନ ନେଇକରି ସୌଦି ସହିତ and Middle East, that to watch.
Israel ଆଉ ଗୋଟେ point ବି
Israel ସହିତ ଭଲ ରିଲେସନସିପ ରହିବ। ସୌଦି ଆଉ ମିଡଲ ଇଷ୍ଟ, ମୁଁ ଏଗୁଡ଼ା କାହିଁକି କହୁଛି, କାହିଁକିନା ଏହାର ଇମ୍ପାକ୍ଟ ଭାରତ ପ୍ରତି ଅଛି।
ଏକ୍ଜାକ୍ଟଲି ସାର୍, ଆକ୍ଚୁଆଲି ଆପଣଙ୍କୁ ବି ପଚାରିବାର କାରଣ ଏଇଟା ଯେ ସୁରକ୍ଷା ଗୋଟେ ବଡ ପ୍ରମୁଖ, ଇଭେନ୍ ପାକିସ୍ତାନକୁ ନେଇକି କଣ ଆଭିମୁଖ୍ୟ ରହୁଛି, ଚାଇନାକୁ ନେଇ ରହୁଛି।
I come to it, କହିବି। ତେଣୁ ଏସବୁ ଆପଣ ଯଦି ଗୋଟେ ସମ୍ମିଶ୍ରଣ ଭାବରେ ବିଚାର କରିବେ, ନାଉ ଲେଟ୍ ଅସ୍ ସି କି ପାକିସ୍ତାନ ସହିତ ତାଙ୍କର କେମିତି ରିଲେସନସିପ। ଇଣ୍ଡିଆ ସହିତ ଟ୍ରେଡ୍ ସବୁ ଠିକ ରହିବ ଏବଂ ସେ ବି ଜାଣିଛନ୍ତି ଯେ ଇଣ୍ଡିଆନ୍ସ ମାନେ ମଧ୍ୟ ତାଙ୍କୁ ଜିତେଇବାରେ ବହୁତ, ବୋଲେ ଆମେରିକାନ ଇଣ୍ଡିଆନ୍ସ
Non-resident, NRIs,
ବହୁତ ସହଯୋଗ କରିଛନ୍ତି। Will have a goodwill. Narendra ମୋଦିଙ୍କ ସହିତ ମଧ୍ୟ ଗୁଡୱିଲ୍ ରହିବ। Now let's talk of national interest. ସେ ଯାହା ବି ଭାବନ୍ତୁ, ପାକିସ୍ତାନର ତିନୋଟି ଜିନିଷ ସେ ଭୁଲି ପାରିବେନି, କେହି ବି ଆମେରିକାନ ପ୍ରେସିଡେଣ୍ଟ ଭୁଲି ପାରିବନି। ଏକ, ପାକିସ୍ତାନର ପ୍ରକ୍ସିମିଟି ଟୁ ଚାଇନା। ଦୁଇ, ପାକିସ୍ତାନର ଜିଓ ପଲିଟିକାଲ ସିଚୁଏସନ, ତାର geography itself is an asset, ଆପଣ ଜାଣିଛନ୍ତି। ଆଣ୍ଡ ପାକିସ୍ତାନରେ ଯେଉଁ ଟେରୋରିଜମ ବର୍ତ୍ତମାନ ଚାଲିଛି, ତାକୁ ବି ବନ୍ଦ କରିବାକୁ ପଡ଼ିବ ଏବଂ ଆଫଗାନିସ୍ତାନରୁ କେମିତି କ୍ଲିନ୍ ୱିଡ୍ରଲ୍ କରିବେ ଏବଂ ଆଫଗାନିସ୍ତାନରେ କିଭଳି ଭାବରେ ଶାନ୍ତିପ୍ରିୟ ସରକାର ଗଠନ ହେବ, ଏସବୁ ଦୃଷ୍ଟିରୁ ସେ ପାକିସ୍ତାନକୁ ବିଲକୁଲ ଛାଡ଼ି ପାରିବେନି ମଧ୍ୟ। କିନ୍ତୁ ମୁଁ ଭାବୁଛି
ନାଇଁ, ପୂର୍ବର ଯୋଉ ଦେଖିବା ଆମେରିକାର ପ୍ରେସିଡେଣ୍ଟ ମାନେ ନା ଛାଡି ପାରୁଥିଲେ ନା ଧରି ପାରୁଥିଲେ, ଦୁଇ ଆଡେ ଡବଲ ଷ୍ଟାଣ୍ଡାର୍ଡ ମେଣ୍ଟେନ କରୁଥିଲେ।
ସ୍ପେଶାଲି ଟେରୋରିଜମ ବିଷୟରେ।
ଏକ୍ଜାକ୍ଟଲି, ସେ ଆଭିମୁଖ୍ୟ ବି ଦେଇ ସାରିଛନ୍ତି। ପ୍ରଫେସର ଆଚାର୍ଯ୍ୟ, ଆପଣ ବି ମାନୁଛନ୍ତି କାରଣ
ନାଇଁ, ସେଟା ସତ କଥା ଯେ ଯେମିତି ଏବେ ପାକିସ୍ତାନକୁ ଛାଡ଼ି ବି ପାରିବେନି ଆଉ ଧରି ବି ପାରିବେନି। ଏବେ ଯଦି ବ୍ୟକ୍ତିଗତ ତାଙ୍କର ଦେଖିବେ ଯଦି, ସେ ଗୋଟେ ଆଣ୍ଟି ମୁସଲିମ ଟ୍ରେଣ୍ଡର ସେ ଗୋଟେ ରିପ୍ରେଜେଣ୍ଟ କରୁଛନ୍ତି।
କିନ୍ତୁ ସେଇ ସମାନ
ଆଉ ସେଇ ହିସାବରେ ଯେ ଯୋଉ ଆଣ୍ଟି ମୁସଲିମ କାହିଁକି ଯେ ଯେମିତି ଗୋଟେ ଭୁଲ ଧାରଣା ଯେ ଆମର ଯୋଉ ଟେରୋରିଜିମ ହେଲା ଯେ ମୁସଲିମ ମାନଙ୍କର କାମ, ଆଉ ସେଇ ହିସାବରେ ପାକିସ୍ତାନର କାମ। ଆଉ ଇଣ୍ଡିଆନ କଣ୍ଟେକ୍ସରେ ତ ଇଣ୍ଡିଆର ଯଦି already it has started that India is now closer to US compared to the previous situation when India was closer to Russia, Soviet Russia. ସେଥିରୁ ତ ଇଏ ହେଇଛି। ଆଉ ଏବେ ମୋତେ ଲାଗୁଛି ଆହୁରି କ୍ଲୋଜ୍ ହେଇଯିବେ। ଆଉ ସେ ହିଲ୍ ବି ଏବେ ଯେଉଁ ସ୍ଥିତି ଯେ ଡୋନାଲ୍ଡ ଟ୍ରମ୍ପ does not become an individual ଗୋଟେ ସେନ୍ସରେ ଯେ ଗୋଟେ ପୁରା ଓପିନିଅନକୁ ସେ ରିପ୍ରେଜେଣ୍ଟ କରୁଛନ୍ତି।
କୋଉଠି ନା କୋଉଠି ତାଙ୍କର ପ୍ରତି ବକ୍ତବ୍ୟରେ ଯେତେବେଳେ କ୍ୟାମ୍ପେନ୍ କରୁଥିଲେ, କୋଉଠି ନା କୋଉଠି ଜଣା ପଡୁଥିଲା ବହୁତ କିଛି ସେ ପଲିଟିକାଲ ଇଣ୍ଟରନ୍ୟାସନାଲ ରିଲେସନ୍ସ ବିଷୟରେ ତାଙ୍କ ବିଷୟରେ ଆଇଡିଆ ନାହିଁ।
ନାଇଁ, ଆମେ ସେଟା ବି ଦେଖିବାକୁ ପଡ଼ିବ ଯେ ଦେଖନ୍ତୁ, ତାଙ୍କର ଯୋଉ ଯେତେ ବିବାଦ ହେଇଛି, ତ ମୁଁ ତ ନିଜେ ଯୋଉ ହିଲାରୀ କ୍ଲିଣ୍ଟନଙ୍କର ମୁଁ ଭାବୁଥିଲି ସେ ଜିଣିଯିବେ ଆଉ ଜିଣି ଯାଇଥିଲେ ଅଧିକ ଖୁସି ବି ହେଇଥାନ୍ତେ। କିନ୍ତୁ ଲୋକଙ୍କର ଯୋଉ ନେଟିଭିଜିମ୍ ଯୋଉଟା ଯେ ଆମେରିକା ଆମେରିକାଙ୍କ ପାଇଁ, ଆମେରିକା ଆମେରିକାଙ୍କ ପାଇଁ, ଆମେରିକା ଆମେରିକାଙ୍କ ପାଇଁ, ଯେମିତି ଏବେ ଲାଗୁଛି ଆମର ଗୋଟେ ୟୁନିପୋଲାର ୱାର୍ଲଡରେ ଆମେରିକାର ବିଶ୍ୱ ପ୍ରତି ଗୋଟେ ଦାୟିତ୍ୱ ଅଛି ଆଉ ସାରା ବିଶ୍ୱ ପାଇଁ ତାର କିଛି ଯୋଉ ଉତ୍ତରଦାୟିତ୍ୱ ଯଦି ସେ ପୂରଣ ନ କରିବ, ତାହେଲେ ଗୋଟେ ଅତି ଭଲ ଜିନିଷ ହେବ ନା ରାଦର ଖରାପ ଜିନିଷ ହେବ।
ଏଷ୍ଟାବ୍ଲିଶମେଣ୍ଟ
ଏବେ ସେଟା ସେଥିରୁ ଓହରି ଯାଇକିରି ଆମେରିକା ଆମେରିକାଙ୍କ ସବୁ ଜବ୍ ଆମେରିକା ଲୋକଙ୍କ କରିବେ, ଆମେ ଯାହା ଶୋଷଣ କରିବା କଥା ଆମେରିକା ହିଁ କରିବ ଆଉ ଅନ୍ୟମାନଙ୍କୁ ସୁଯୋଗ ଦେବ ନାହିଁ।
ପୁଣି ସେ ବଡ ଭାଇ ପଣିଆକୁ ଯୋଉଠି ଯୋଉଟା
ସେଇଥିର ତାର ଗୋଟେ ମତେ ଲାଗୁଛି ଯେ ଟ୍ରମ୍ପ ଯେମିତି ଗୋଟେ ଟ୍ରୁ ରିପ୍ରେଜେଣ୍ଟେଟିଭ ହେବେ। ଆଉ ସେଇଥିପାଇଁ ଆପଣ ଦେଖିବେ ଯେ ଅଷ୍ଟ୍ରେଲିଆ ଠାରୁ ଆରମ୍ଭ କରିକି ଇଭେନ୍ ଭାରତରେ ଯୋଉ ରାଇଟିଷ୍ଟ ଫୋର୍ସେସ୍ ଅଛନ୍ତି ଆଉ ଫ୍ରାନ୍ସରେ ସବୁଠି ତାଙ୍କ ପାଇଁ ସମର୍ଥନ, ଯେ ଯେମିତି ଯେ ରାଇଟିଷ୍ଟ ଫୋର୍ସେସ୍, ଲିବରାଲ ଫୋର୍ସେସ୍ ନୁହଁ, ରାଇଟିଷ୍ଟ ଫୋର୍ସେସ୍।
ନା, ଯଦି ଭାରତରେ ବି ଦେଖିବା, ଆମର ଭାରତର ରାଇଟ ୱିଙ୍ଗ ଲିଡର୍ସ ମାନେ ବି ଗୋଟେ ଯଜ୍ଞ କରାହେଇଛି ଏବଂ ଖୁସି ଖୁସି ପାଳନ କରାଯାଇଛି। ଗୋଟେ ଛୋଟ ବ୍ରେକ୍ର ସମୟ ହେଇଗଲାଣି, ଆପଣ ଦୁଇ ଜଣଙ୍କ ପାଖକୁ ପୁଣି ଥରେ ଆସିବେ, ଆଉ ଟିକେ ବିସ୍ତୃତ ଭାବେ ଆଲୋଚନା କରିବା। ପ୍ରକୃତରେ ଭାରତର ଯୋଉ ସବୁ ସମସ୍ୟା ରହିଛି ଏବଂ କୋଉଭଳି ଭାବରେ ଚାକିରି ଦୃଷ୍ଟିରୁ ହଉ ବା ବିଭିନ୍ନ ପ୍ରକାର ଯୋଉ ରହିଛି ସମସ୍ୟା ବା ଆମେରିକା ଯୋଉଠି ବଡ଼ ଭାଇ ପଣିଆ ଦେଖାଯାଏ, ଯୋଉ ପ୍ରକାର ବାଇଲେଟରାଲ ରିଲେସନ୍ସ ଥିଲା, ସେଥିରେ କୌଣସି ପ୍ରଭାବ ପଡ଼ିବାକୁ ଯାଉଛି, ଫରକ ପଡ଼ିବାକୁ ଯାଉଛି କି, ଏ ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ଆମେମାନେ କଥା ହେଉଥିଲେ ଆମେରିକାରେ ରାଷ୍ଟ୍ରପତି ଟ୍ରମ୍ପ ହେଲା ପରେ କିଛି ବଦଳିଯିବ କି ଆଭିମୁଖ୍ୟ ଭାରତ ପ୍ରତି, ନା ଯାହା ଥିଲା ସେୟା ହେବ, ଲାଭରେ ରହିବ ଭାରତ ନା କ୍ଷତିରେ ସମ୍ପର୍କରେ କଥା ହେଉଥିଲେ। ଏବଂ ଲେଫ୍ଟନାଣ୍ଟ ଜେନେରାଲ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଯେମିତି କଥା ହେଉଥିଲେ, ନିଶ୍ଚିତ ଭାବରେ ଟିକେ ଆଗରୁ ଆପଣ ଦୁଇ ଜଣ ଯାକ କହୁଥିଲେ ଅନେକ କିଛି ପ୍ରଭାବ ପଡ଼ିବ, ବିଭିନ୍ନ ରାଷ୍ଟ୍ରକୁ ପଡ଼ିବ, ଭାରତ ପାଇଁ ବି ପଡ଼ିବ। କିନ୍ତୁ ଆମର ଯେଭଳି ଭାବରେ ଦ୍ୱିପାକ୍ଷିକ ସମ୍ପର୍କ ଅଛି, ବାଇଲାଟରାଲ ରିଲେସନ୍ସ ଅଛି ଆମେରିକା ସହିତ, ବହୁତ ଆମେ ଅସ୍ତ୍ରଶସ୍ତ୍ର କିଣୁ, ସଙ୍ଗେ ସହ ବ୍ୟବସାୟ ବି କରୁ, ଆମର ବହୁତ କିଛି ଟେକ୍ନୋଲୋଜି ବି IT ସେକ୍ଟରରେ ଯଦି ଦେଖିବା ବି ଆମେରିକାକୁ ଇଏ କରନ୍ତି ଏବଂ ଆମର ମାନବ ସମ୍ବଳ ବି ଆମେରିକା ଯାଆନ୍ତି, ଯେଉଁମାନେ ଇଣ୍ଟେଲିଜେନ୍ସିଆ ଯଦି କୁହାଯାଇପାରିବ। ଅନେକ ପ୍ରକାର ରିଲେସନସିପ୍ ଅଛି। ଯଦି ସୁରକ୍ଷା ଦୃଷ୍ଟିରୁ ଦେଖିବା, କ'ଣ ଫରକ ପଡ଼ିବାକୁ ଯାଉଛି, ଲାଭରେ କିଏ ରହିବ ପ୍ରକୃତରେ?
ଦେଖନ୍ତୁ, ମୁଁ ବହୁତ କିଛି ଏ ବିଷୟରେ ବିଚାର କରିବାର ଅଛି, କିନ୍ତୁ ମୁଁ ଦୁଇ ତିନିଟା ଇମ୍ପୋର୍ଟାଣ୍ଟ ଇସ୍ୟୁଜ୍ ଟଚ୍ କରିବି। ତାମାନେ ଅନ୍ୟ ଜିନିଷ ଇମ୍ପୋର୍ଟାଣ୍ଟ ନୁହଁ ତା ନୁହଁ, କିନ୍ତୁ ଏଇ ଅଳ୍ପ ସମୟ ଭିତରେ ଯାହା ଇମ୍ପୋର୍ଟାଣ୍ଟ। ୱାନ୍ ହେଉଛି ଆମେରିକାନ ଇଣ୍ଡିଆର ଯେଉଁ common trade, defence related trade। ବର୍ତ୍ତମାନ ଆମେ ତାଙ୍କଠୁ ହାଉଇଟସର୍ସ କିଣୁଛୁ, ଏ ଯେଉଁ ଅଲ୍ଟ୍ରାଲାଇଟ୍ ହାଉଇଟସର କିଣୁଛୁ ତାଙ୍କଠୁ, F-16 ଏବଂ ଅନ୍ୟାନ୍ୟ ମିସାଇଲ୍ ସିଷ୍ଟମ୍। ଏନେ ଆପଣ ଜାଣିଥିବେ ଯେ ରକ୍ଷା ଦୃଷ୍ଟିରୁ ଏନେ ଆମେରିକା ସହିତ ଆମର ଟିକେ ସମ୍ପର୍କ ଆଗଠୁ ବେହତର Trump is a thorough businessman।
ଭଲ ଅଛି ଆଜ୍ଞା।
ତେଣୁ ପ୍ରେସିଡେଣ୍ଟ ଟ୍ରମ୍ପ ଆଉ ତାଙ୍କର ଟିମ୍, ସେମାନେ ବି ଯେଉଁଥିରେ ଆମେରିକାର ବିଜନେସ୍ର ଫାଇଦା ଅଛି ସେଥିରେ ସେମାନେ ଆଗେଇ ଯିବେ। କିନ୍ତୁ ଆମ ପ୍ରାଇମ୍ ମିନିଷ୍ଟର, ସିଏ ବି ତାଙ୍କର ବିଜନେସ୍ ଆକ୍ୟୁମେନ୍ କିଛି କମ୍ ନୁହଁ। ଆଉ ଆମେ ଯାହା ଶୁଣିଛୁ, ମୋର ତ ଅବଶ୍ୟ ଏ ବିଷୟରେ ଜ୍ଞାନ ନାହିଁ, ଆମେ ପିଲାଦିନୁ ଶୁଣି ଆସିଛୁ ଯେ ଗୁଜରାତି ସହିତ କେହି ବିଜନେସ୍ କରିପାରିବେନି, କାହିଁକିନା ସେ ଯେମିତି ହେଲେ ତାଙ୍କ ଫାଇଦାଟା ନେଇଯିବେ।
ବ୍ୟବସାୟଟା
ତେଣୁ ଏନେ ଦେଖିବା କିଏ ଫାଇଦା ବେଶୀ ନେଉଛି,
ମାନେ ବ୍ୟବସାୟିକତ ଗୁଣ ଯୋଉଟା ଥାଏ ନା, ଜେନେଟିକାଲି କିଏ ବେଶୀ
କିଏ ହବ। କିନ୍ତୁ ମୋର ଯାହା ପର୍ସନାଲ ମତାମତ ହେଉଛି, ଯେତେ ଗୁଡ଼ିଏ ଏନେ ସବୁ ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମ ଅଛି କି ଟ୍ରାନ୍ସଫର ଅଫ୍ ଟେକ୍ନୋଲୋଜି ଯାହା ସବୁ ଆମେରିକା କରୁନଥିଲା ଆଗରୁ, ଅର୍ ନ୍ୟୁକ୍ଲିୟର ରିଆକ୍ଟର୍ସ ହେରିକା ଆମର ଯେଉଁ ହେଉଛି ଏନର୍ଜି ପାଇଁ ଏବଂ ଅନ୍ୟାନ୍ୟ ଏନର୍ଜି ରିଲେଟେଡ୍ ଯାହା ସବୁ ଟେକ୍ନୋଲୋଜିକାଲ ସହାୟତା ଦୁଇ ଦେଶ ଭିତରେ ଏନେ ଚାଲିଛି, ମୁଁ ଭାବୁଛି ଏସବୁ ଅଧିକ ବଢ଼ିବ ଏବଂ ଏଭଳି ଭାବରେ ଟ୍ରିଟି ସବୁ ସାଇନ୍ ହେବ, ଏଭଳି ଭାବରେ ମେକ୍ ଇନ୍ ଇଣ୍ଡିଆ ହଉ କି ଯାହା ହଉ ହବ, ଯାହାଦ୍ୱାରା ଦୁଇ ଦେଶ ଲାଭାନ୍ୱିତ ହେବେ। ଏବଂ କିନ୍ତୁ ଇଣ୍ଡିଆରେ ତିଆରି ହେବାକୁ ଟ୍ରମ୍ପ ସରକାର ରାଜି ହେବ, କାହିଁକି ନା ଇଣ୍ଡିଆରେ ସେଇ ଜିନିଷଟା ଶସ୍ତା ତିଆରି ହେବ। ସେଇ F-16 ଯଦି ତାଙ୍କ ଟେକ୍ନୋଲୋଜିରେ ଆମେ କରିବୁ, ଇଟ୍ ଇଜ୍ ଚିପ୍।
ନିଶ୍ଚିତ ମାନେ ଆମେରିକା ବି ତାର ଲାଭ ନିଶ୍ଚିତ ଭାବରେ ଦେଖିବ।
ହଁ, ଆମେରିକା ନିଶ୍ଚୟ ତାର ଲାଭ ସେ ନିଶ୍ଚୟ ଦେଖିବ। ଆଉ ବି ଗୋଟେ କଥା, ଏ ନ୍ୟୁକ୍ଲିୟର ହଉ କି ଯାହା ବି ହଉ, ବର୍ତ୍ତମାନ ତାଙ୍କୁ ଏଗୁଡ଼ା ସବୁ ସେନେଟରେ ହଉ କି କଂଗ୍ରେସରେ ହଉ ପାସ୍ କରିବାକୁ ଡିଫିକଲ୍ଟି ହେବନି, କାହିଁକିନା ବର୍ତ୍ତମାନ ରିପବ୍ଲିକାନ ବହୁମତ ରହିବ ତାଙ୍କ ଟେନ୍ୟୁରରେ in Congress as well as in Senate. ତେଣୁ କମ୍ପ୍ଲିଟ୍ ଟେନ୍ୟୁରରେ ସେ ରିପବ୍ଲିକାନ ବହୁମତ ପାଇଥିବେ। ତେଣୁ ଏସବୁ ଦୃଷ୍ଟିରୁ ମୁଁ ଭାବୁଛି ଯେ ଡିଫେନ୍ସ ରିଲେଟେଡ୍ ବିଜନେସ୍ ରିଲେସନସିପ୍ ଆମେରିକାର ଇଣ୍ଡିଆ ସହିତ ବଢ଼ିବ।
ବହୁତ ଭଲ ରହିବ। ଏଇଟା ଗୋଟେ ପଜିଟିଭ ଆମେ ନିଶ୍ଚିତ ଦେଖିବା। ପ୍ରଫେସର ଆଚାର୍ଯ୍ୟ, ଟିକେ ରାଜନୀତି ଆଡ଼କୁ ଆସିବା, କାରଣ ଯଦି ବିଶ୍ୱରେ ଦେଖିବା ବର୍ତ୍ତମାନ ଗୋଟେ ବହୁତ ଟକ୍ ଅଫ୍ the town କହିପାରିବା ବି, ଆପଣ ଯାହା ବି କୁହନ୍ତୁ, ବଡ଼ ଭାଇ ପଣିଆ ସବୁବେଳେ ଆମେରିକା ଦେଖାଏ, କିନ୍ତୁ ଭାରତ ସହିତ ଯେଉଁଭଳି ଭାବରେ ଭଲ ସମ୍ପର୍କ ଗତ କିଛି ବର୍ଷ ଦେଖି ଆସିବା, ଖୁବ୍ ଭଲ ସମ୍ପର୍କ ଏବଂ ଏହାର ଫାଇଦା ନିଶ୍ଚିତ ଭାବରେ ପାଇବ କୋଉଠି ନା କୋଉଠି ଭାରତ ବି ପାଉଛି। ରାଷ୍ଟ୍ରପତି ଚେଞ୍ଜ ହେବେ, କ'ଣ ତାଙ୍କର ହବ ଆଭିମୁଖ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ୁନି, ଆମେ ଅନୁମାନ କରିବା କଥା, ସମ୍ଭାବନା ରଖିବା କଥା। କିନ୍ତୁ ଯଦି ଆମର ନେବର କଣ୍ଟ୍ରିଜକୁ ବା ପଡ଼ୋଶୀ ରାଷ୍ଟ୍ରମାନଙ୍କୁ ଦେଖିକି ଜଣାପଡ଼ୁଛି, ପାକିସ୍ତାନ ଅଛି, ଚାଇନା ଅଛି, ସେମାନଙ୍କ ପ୍ରତି ଆଭିମୁଖ୍ୟ ଯାହା ଅଛି, ସାଉଥ ଇଷ୍ଟ ଏସିଆନ୍ କଣ୍ଟ୍ରିଜ ଯେଉଁ ରହିଲା ସେମାନଙ୍କ ପ୍ରତି କ'ଣ ରହିବ? ଟୋଟାଲ ଦେଖିବାକୁ ଗଲେ ରାଜନୈତିକ ସ୍ତରରେ ବିଶ୍ୱରେ ଭାରତର କିଛିଟା ଦବଦବା ବଢ଼ିବ କି?
ନାଇଁ, ଏଇଥିପାଇଁ ବଢ଼ିବ ଯେ ସାଉଥ ଏସିଆରେ ଏବେ ଇଣ୍ଡିଆକୁ ଇଗ୍ନୋର କଲା ଭଳି ଯେଉଁ ବିଶ୍ୱର କୌଣସି ଦେଶ ନାହାନ୍ତି ଆଉ ଆମେରିକା ବି ନାହିଁ। ଆଉ ଏବେ ଯେଉଁ ଏଇ ଗତ 2 ବର୍ଷ 2.5 ବର୍ଷ ଭିତରେ ଭାରତ ବି ତାର ଚେଷ୍ଟା କରୁଛି କେମିତି ଆମେରିକା ସାଙ୍ଗରେ ତାର ୟୁଏସ୍ ସାଙ୍ଗରେ ତାର କ୍ଲୋଜର ହେବ ବୋଲିକିରି। ଆଉ ୟୁଏସ୍ର ବି ସେଟା ନିଡ୍, ୟୁଏସ୍ର ନିଡ୍ ଯେ ଆମର ଚାଇନାକୁ ସପୋର୍ଟ କରିବା ଠାରୁ ଭାରତକୁ ସପୋର୍ଟ କରିବା ସେମାନେ ନିହାତି ପସନ୍ଦ କରିବେ।
ସେମାନେ ଚାହୁଁନାହାନ୍ତି ଯେ ଚାଇନା ଗୋଟେ super power ହେଇକି
ଚାଇନାକୁ ସପୋର୍ଟ କରିବା ତ ପ୍ରଶ୍ନ ଉଠୁନି। ଚାଇନା ସାଙ୍ଗରେ ଯେଉଁ ରାଇଭେଲରି ତାଙ୍କର, ସେ ବେଳରେ ଭାରତ ହିଁ ଡ୍ୟୁ ଏଡିକୁଏଟ୍ ସପୋର୍ଟ ହିଁ ଦେଇପାରିବ, କାହିଁକି ଭାରତର ବି ଯେଉଁ ଟେନସନ୍ ଅଛି ଚାଇନା ସାଙ୍ଗରେ, ଯେଉଁ ବାଉଣ୍ଡ୍ରି ଟେନସନ୍ ନେଇକରି ଅନ୍ୟାନ୍ୟ ସେଭଳିଆ ପାକିସ୍ତାନ ଆଉ ଚାଇନା ଯଦି ମିଶିବେ ତାହେଲେ ତାର ଯେଉଁ ଅଲ୍ଟରନେଟିଭ୍ ଦରକାର। ଆଉ ଚାଇନା ସବୁବେଳେ ଗୋଟେ ରାଇଭେଲରି ପୋଜିସନରେ ରହିବ ୟୁଏସ୍ ସାଙ୍ଗରେ। ଆଉ ସେଇ ସେନ୍ସରେ ଆଉ ସେଇ ପରିପ୍ରେକ୍ଷୀରେ ଭାରତର ସ୍ଥିତି ଆଉ ଭାରତର ରିଲେସନସିପ୍ ୱିଥ୍ ୟୁଏସ୍ ଆଗକୁ ବଢ଼ିବ। ଏଇଟା ଯଦି ଏଇ ସରକାର ପ୍ରେଜେଣ୍ଟ ସରକାର ନ ହେଇଥିଲେ ବି ହେଇଥାନ୍ତା, କିନ୍ତୁ ପ୍ରେଜେଣ୍ଟ ସରକାର ଯେତେବେଳେ ନିଜେ କହୁଛନ୍ତି ଖୋଲାଖୋଲି ଯେ ଆମେ ବହୁତ ଆଗ୍ରହୀ, ତାହେଲେ ସେଥିରେ ୟୁନିପୋଲାର ୱାର୍ଲଡରେ ସେଟା ଗୋଟେ ନିହାତି ଗୋଟେ ସେଟା that is a ବାସ୍ତବିକତା। ଆଉ ଅନ୍ୟ ଦେଶମାନଙ୍କ ପ୍ରତି ଯେମିତି ମୋତେ ଲାଗୁଛି ଯେ India would be the decider। ମାନେକରେ ୟୁଏସ୍ ସାଙ୍ଗରେ ଶ୍ରୀଲଙ୍କାର, ନେପାଳର, ଭୁଟାନର, ସାଉଥ ଏସିଆର ଯେଉଁ ଅନ୍ୟ ଦେଶମାନେ ଯେତେବେଳେ ହେବେ, ଯେତେବେଳେ ରିଲେସନ୍ ରଖିବେ, ସେତେବେଳେ ଇଣ୍ଡିଆକୁ ପଚରାଯିବ କି ଇଣ୍ଡିଆର ଗୋଟେ ଓପିନିଅନ୍ ନିଆଯିବ, ଇଣ୍ଡିଆର କାହା ସାଙ୍ଗରେ କେମିତି ସମ୍ପର୍କ ରହିଛି, ସେଇ ଅନୁସାରେ ସମ୍ପର୍କ ରଖିବା ପାଇଁ ସେମାନେ ଚାହିଁବେ। କାହିଁକି ଇଣ୍ଡିଆ ସାଙ୍ଗରେ ଯେଉଁ ଗୋଟେ ତାମାନେ ଗୋଟେ ଇଣ୍ଡିଆ ଏଇ ସାଉଥ ଏସିଆରେ ଇଣ୍ଡିଆ ଗୋଟେ ଗଡ଼ ଭଳିଆ ରହିଗଲା and for the purpose of serving the interest of the US। Sir ଯେଉଁଟା କହୁଥିଲେ ସେଟା ସମ୍ପୂର୍ଣ୍ଣ ମୁଁ ସହମତ ଯେ ଗୋଟେ ଏଠି ଲେବର ଶସ୍ତାରେ ମିଳିବ ଏଠି, ତାପରେ ଜମି ଅଛି, ଜାଗା ଅଛି, ଆଉ ମାର୍କେଟ ବି ଅଛି। ସବୁଠାରୁ ବଡ଼ କଥା ଯେଉଁ ମାର୍କେଟ ବି ଅଛି, ଆଉ ସେଇ ସେନ୍ସରେ ମେକ୍ ଇନ୍ ଇଣ୍ଡିଆ ଯେ ତମେ ଆସ, ଆମେ ତମକୁ ସାହାଯ୍ୟ କରିବୁ, ଆମେ ଆମର ଲୋକ କାମ କରିବେ, ଜିନିଷ ଆମେ ପ୍ରଡ୍ୟୁସ୍ କରିବୁ। ସେଟା ଯେତେବେଳେ ଆମେ ନିଜେ ଚାହୁଁଛନ୍ତି, ସେମାନେ ବି ସେଟା ଚାହିଁବେ। କିନ୍ତୁ ଡିସାଇଡର ଯେ ମାର୍କେଟ କୋଉ ମାର୍କେଟରେ ସେ ଜିନିଷ ବିକ୍ରି ହେବ, ତାଙ୍କ କାହାର ପଇସା ଆସିବ, ଟେକ୍ନୋଲୋଜି କାହାର ହେବ, that they will be deciding. At no point of time America କହିବ ଯେ ତମର ଟେକ୍ନୋଲୋଜି କି ତମକୁ ଆମେ ସାହାଯ୍ୟ କରିବୁ।
ସେଇ ଜାଗାରେ ବଡ ଭାଇ ପଣିଆ ପୁଣି ଥରେ ଦେଖେଇବା, ମାନେ ଲାଭଟା ସବୁବେଳେ ଅପର ହ୍ୟାଣ୍ଡରେ ସେ ରହିବ ହିଁ ରହିବ। କିନ୍ତୁ ଗୋଟେ ଦୁଇଟା ଗୋଟେ ମାନେ ଆପଣଙ୍କର ଦେଖିବା କଣ୍ଟ୍ରାଡିକ୍ସନ୍ସ, ଯେତେବେଳେ କ୍ୟାମ୍ପେନ୍ କରୁଥିଲେ ଡୋନାଲ୍ଡ ଟ୍ରମ୍ପ, ଯେତେବେଳେ କହୁଥିଲେ ମୁଁ ବହୁତ ଭଲ ପାଏ ହିନ୍ଦୁମାନଙ୍କୁ, ହିନ୍ଦୁମାନଙ୍କୁ ଭଲ ପାଏ, ମୋର ବହୁତ ଫ୍ରେଣ୍ଡ ବି ଅଛନ୍ତି ହିନ୍ଦୁ, ସମ୍ମାନ କରେ।
ନାଇଁ, ତାର ପଛରେ ଆଉ ଗୋଟେ କଥା ଦେଖିବାକୁ, ଯୋଉ ଇଲେକ୍ସନ କ୍ୟାମ୍ପେନ୍
ନା, ସେ କିନ୍ତୁ ଭାବନ୍ତି ଯେ ଇଣ୍ଡିଆ ହିଁ ହିନ୍ଦୁ, ହିନ୍ଦୁମାନେ ଇଣ୍ଡିଆରେ ରହନ୍ତି, ଅନ୍ୟ କୌଣସି ଅନ୍ୟ କେହି ରହନ୍ତିନି।
ସେଟା That also shows ତାଙ୍କର ଏଇ ଯୋଉ ଅନଆୱେରନେସ୍ ଯେ ପୁରା Pakistan ମନେକର ଖାଲି ଇସଲାମକୁ ଭାବିଦେବ ଟେରରିଜିମର ପ୍ରତୀକ କି ହିନ୍ଦୁ, ଇଣ୍ଡିଆକୁ ଭାବିଦେବ ପୁରା ସମସ୍ତେ ହିନ୍ଦୁ, ଏଇଟା ତାମାନେ ଗୋଟେ ସେ ଅନଆୱେରନେସ୍ ଆଉ ସେଟା
Ignorance. Some sort of ignorance ଆମେ କହିପାରିବା।
ଭାବୁଛି ଯେ ଏଇସବୁ ଧାରଣା ତାଙ୍କର ନର୍ମାଲ ଆଇରନ୍ ଆଉଟ୍ ହେଇଯିବ, କାହିଁକିନା ଯେମିତି ଯେମିତି ଆଜ୍ଞା ତାଙ୍କର ପ୍ରେସିଡେଣ୍ଟ ପଦରେ ଯେତେବେଳେ ଅଭିଜ୍ଞତା ଆସ୍ତେ ଆସ୍ତେ ଆସିବ, these are the things you should at present ignore.
build up ହେଇଯିବ। ହଁ, ନାଇଁ,
ଆଉ ଇଲେକ୍ସନ ସମୟରେ ଯୋଉ ହିନ୍ଦୁମାନଙ୍କର ଭୋଟ ନେବା ପାଇଁ ସେଭଳିଆ ଗୋଟେ କ୍ୟାମ୍ପେନ୍ କରିବେ ରାଇଟିଷ୍ଟ ସପୋର୍ଟ ପାଇଁ। ଆଉ ଆପଣ ଦେଖିଥିବେ ବି ଯେ ଦିଲ୍ଲୀ ଆଉ ଯୋଉ ଆମେରିକାରେ ଯୋଉ ଏନ୍ଆର୍ଆଇ ସବୁ ଇଣ୍ଡିଆନ
ରଣନୀତି ସବୁ ଥାଏ ଯୋଉଟା
ସବୁ support
ସେମାନେ ଗୋଟେ ଏମିତି as if the whole India has been supporting Trump।
ଗୋଟେ ବଡ଼ ପ୍ରମୁଖ ଭୂମିକା
ସେଟା ଗୋଟେ ଧାରଣା ଦିଆ ହେଇଥିଲା। ଆଉ ସେଟା କେତେ ଦୂର ସତ ହେଇଥିବ କେଜାଣି, କିନ୍ତୁ ସେ ଭାରତ ଯେଉଁ ଲୋକ ଅଛନ୍ତି ତାଙ୍କ ଭିତରେ ତ different trends are there. Obviously the rightist might have voted for Trump, କିନ୍ତୁ ଅନ୍ୟମାନେ ବୋଧେ ମୁଁ ଭାବୁଛି କ୍ଲିଣ୍ଟନକୁ ଭୋଟ।
ଆଉ ଗୋଟେ ପୁରା ସ୍ପଷ୍ଟ ଭାବରେ ଆଜି ତାଙ୍କର ବିଜୟ ହେଲା ପରେ ଯୋଉ ଭାଷଣ ଦେଇଛନ୍ତି, ପୁରା ସିରିୟସଲି ସ୍ପଷ୍ଟ ଭାବେ କ୍ଲିୟରଲି କହିଦେଇଛନ୍ତି ଯେ ସେ ଆମେରିକାନ ଇକୋନୋମିଟାକୁ ପୁଣି ରିଭାଇଭ୍ କରିବେ, ଯୋଉଟା ଗୋଟେ ପ୍ରକାର ଇଏ ଧସି ଆସିଛି ଭଳିଆ କୁହାଯାଇପାରିବ। ଜିଡିପି ଗ୍ରୋଥକୁ ବଢେଇବେ, ସେଇଟା ବଢେଇବେ ମାନେ ବହୁତ କିଛି ସେଟାକୁ ସିମ୍ବଲାଇଜ କରୁନି କି, ଯୋଉଟାରେ କୌଣସି ପ୍ରକାର ପ୍ରଭାବିତ ଭାରତ ବି ହବାର ଦେଖା ଦଉଛି ଆଶଙ୍କା କହିପାରିବା?
I want to say about that. ନିଶ୍ଚୟ ଟ୍ରମ୍ପ ଏବଂ ଟ୍ରମ୍ପର ସରକାର ଆମେରିକାନ ଇକୋନୋମିକକୁ ବହୁତ ବଢ଼େଇବ ଏବଂ ଆମେରିକାନ ମାନଙ୍କୁ ଚାକିରି ଦେବ।
ଯୋଉଟା ଭାରତ ନିଶ୍ଚିତ ପ୍ରଭାବିତ ହେବ ଆମର ଭଲ ଭଲ କିଛି।
ମୁଁ ଭାବୁଛି ଯେ ସେମାନଙ୍କୁ ମଧ୍ୟ ଗ୍ଲୋବାଲ ଏମ୍ପ୍ଲୟମେଣ୍ଟ ପାଇଁ ମଧ୍ୟ ସେ ଯୋଗ୍ୟ କରିବ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ବର୍ତ୍ତମାନ କ୍ଷେତ୍ରରେ ବିଫୋର this election ହଉ, ଓଭର the period ୟୁଏସ୍ର କିଛି ଗୋଟେ ଗ୍ଲୋବାଲ ରେସ୍ପନ୍ସିବିଲିଟି ହେଇ ଆସିଛି, ଯେଉଁଟାକି ଆକ୍ସେପ୍ଟେବଲ୍ ହେଇଯାଇଛି, ଯଥା କମ୍ବାଇଣ୍ଡ ଡିଫେନ୍ସ ଅଫ୍ ୟୁରୋପ, ଯେଉଁ ଆରବ କ୍ଷେତ୍ରରେ ମଧ୍ୟ ସେମାନଙ୍କର ସୁରକ୍ଷା ରେସ୍ପନ୍ସିବିଲିଟି, ସାଉଦି ଆରବ ହେରିକା ଏସବୁ, ଜାପାନ, ଅଷ୍ଟ୍ରେଲିଆ ଏବଂ ଯେଉଁ ଆପଣ ପାସିଫିକରେ ମଧ୍ୟ ସେ ଡିଫେନ୍ସର responsibility, keeping the trade route ଚାଇନାର ଇନଫ୍ଲୁଏନ୍ସଠୁ ଦୂରରେ, ଯେଉଁଟା ମାଲାକା ଷ୍ଟ୍ରେଟ୍ ଦେଇକରି ଯେଉଁ ଟ୍ରେଡ୍ ରୁଟ୍ ଯାଏ ସାଉଥ ଚାଇନା ହେଇକରି, ଏସବୁ ରେସ୍ପନ୍ସିବିଲିଟିରୁ ସେ ତାଙ୍କର ଭାଷଣରେ କହି ଆସିଛନ୍ତି ଯେ ଆମେ କାହିଁକି ସେଥିରେ ଖର୍ଚ୍ଚ କରିବୁ, କିନ୍ତୁ ସେ କେବେ ବି କହିନାହାନ୍ତି ଯେ ରେସ୍ପନ୍ସିବିଲିଟିରୁ ମୁଁ ଓହରିଯିବି। ତେଣୁ ମୋର ଓପିନିଅନ୍ ହେଉଛି, ମୋର ଧାରଣା ଯେ ଏଥିରେ ସେ ପ୍ରକ୍ସି ଖୋଜିବେ ଯେ ମୋର ଏଇ ଦାୟିତ୍ୱଟା ଆଉ କିଏ ତୁଳେଇବ। ସେ ଭିତରୁ ଭାରତ ଗୋଟେ ଚଏସେଷ୍ଟ ପ୍ରକ୍ସି ହବ, ଅଷ୍ଟ୍ରେଲିଆ ଆଉ ଗୋଟେ ଚଏସେଷ୍ଟ ପ୍ରକ୍ସି ହବ। ତେଣୁ ସେଥିପାଇଁ ମଧ୍ୟ ଭାରତ ରେଡି ହେବା ଉଚିତ। ତେଣୁ ଆମେ ଆମେରିକାର ପ୍ରକ୍ସି
ମୋଦିଙ୍କର ଯୋଉ ବିଜୟ ହେଲା ପରେ ଯେଭଳି ଭାବରେ ଶୁଭକାମନା ଦେଇଛନ୍ତି, ଆମେ କହିପାରିବା ମୋଦି ବି ଚାହୁଁଥିଲେ କୋଉଠି ନା କୋଉଠି ରାଇଟ୍ ୱିଙ୍ଗ, ସିଏ ବି ମୋଦି ବି ରାଇଟ୍ ୱିଙ୍ଗର, ତେଣୁ ଦକ୍ଷିଣପନ୍ଥୀ ଚିନ୍ତାଧାରା କୋଉଠି ନା କୋଉଠି ସମାନ ହଉଛି ଏବଂ କୋଉଠି ନା କୋଉଠି ଗୋଟେ ପଜିଟିଭ ଭାଇବ୍ ଆସୁଛି କି ଯେ ଆମ
That is what I want to take the story further than what Professor Acharya said କି ସାଉଥ ଏସିଆରେ ଇଣ୍ଡିଆର ଓପିନିଅନ ନେବେ। ଖାଲି ଓପିନିଅନ ନୁହଁ, ମୁଁ ତ ଭାବୁଛି ଯେ ଆମେରିକାର ଇଣ୍ଟରେଷ୍ଟ ସାଉଥ ଏସିଆ ଏବଂ ସାଉଥ ଇଷ୍ଟ ଏସିଆ ଅନ୍ୟାନ୍ୟ ଜାଗାରେ ଆମେରିକାନ ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରିବାର ଦାୟିତ୍ୱଟା ବୋଧ ହୁଏ ଭାରତ ସହିତ ସେ ଡିଲ୍ କରିପାରନ୍ତି।
ନିହାତି ଭାବରେ। ଆଜ୍ଞା, ଆପଣଙ୍କର ବି ଟିକେ ମତାମତ ନେଇଯିବି, ଶେଷ ମତାମତ ପ୍ରଫେସର ଆଚାର୍ଯ୍ୟ।
ମୁଁ ଖାଲି ଗୋଟେ କଥା ଭାବୁଥିଲି ଯେ ଅନେକ ସମୟରେ ଯେମିତି ଟ୍ରମ୍ପ ହେଲେ ତ maybe he would not say what he had been saying at the time of campaign, କି ସେ ଇମ୍ପ୍ଲିମେଣ୍ଟ ବି କରିବେନି, କିନ୍ତୁ ସେଇ ଆଳରେ ଯୋଉ ରାଇଟିଷ୍ଟ ଫୋର୍ସେସ୍ ଯୋଉ ରହନ୍ତି, ଯେମିତି ଭାରତରେ ବି ଆମେ ଦେଖିବାକୁ ପାଆନ୍ତି ଯେ ସେ ରାଇଟିଷ୍ଟ ଫୋର୍ସେସ୍ ମାନେ ଏମିତି ଗୋଟେ ଯେମିତି ଇନଭିନ୍ସିବୁଲ ଫିଲ୍ କରିବେ, ଆଉ ସେଇଟା ଗୋଟେ ଅପରାଜୟ ଗୋଟେ ଫିଲ୍ କରିବେ, ଆଉ ସେଇଟା ଗୋଟେ ଯୋଉ ନେଟିଭିଜିମ୍ ଯୋଉଟା ଗ୍ରୋ କରିଛି ସେଟା ଆମେରିକାକୁ ସେଟା ଗୋଟେ ନେରୋ କରିଦେଇପାରେ।
ନିଶ୍ଚିତ ଭାବରେ, ମାନେ ଜିତିବା ପାଇଁ ଯେତେବେଳେ ଷ୍ଟ୍ରାଟେଜି ତିଆରି କରାଯାଏ, କଣ କଣ କରାଯିବ, ଏବଂ ଜିତିବା ପରେ ଯେତେବେଳେ ଦାୟିତ୍ୱ ଆସିଯାଏ, ଉତ୍ତରଦାୟିତ୍ୱ ଆସିଯାଏ, ପରିବର୍ତ୍ତନ ନିଶ୍ଚିତ ବ୍ୟବହାର ହବ କରିବେ, ବହୁତ କିଛି ଜାଣିବେ ଏବଂ ବାଧ୍ୟ ଗୋଟେ ପ୍ରକାର ନିଶ୍ଚିତ ହେବେ, କାରଣ ତାଙ୍କ ଟିମ୍ ଯାହା କହିବେ ବା ଦେଶ ପାଇଁ କ'ଣ ଭଲ କ'ଣ ଖରାପ ଦେଖିବେ, ସେତେବେଳେ ନିଶ୍ଚିତ ବ୍ୟବହାର ଅଲଗା ହବ ଏବଂ ଆଇନ କାନୁନ ବା ତାଙ୍କର ଯାହା ରହିବ ରିଲେସନ୍ସ ବା ସମ୍ପର୍କ ବିଭିନ୍ନ ଦେଶ ସହିତ କିଛି ଗୋଟେ ପରିବର୍ତ୍ତନ ଆସିବ। ବହୁତ ବହୁତ ଧନ୍ୟବାଦ ଲେଫ୍ଟନାଣ୍ଟ ଜେନେରାଲ ଆଉ ପ୍ରତୀଶ ଆଚାର୍ଯ୍ୟ, ଆପଣ ଦୁଇ ଜଣଙ୍କୁ ଏଇଠି ଶେଷ କରିବା ଆଜିର ଫ୍ୟୁଜ୍ ଟୁନାଇଟ୍। ନମସ୍କାର।